ଦୀର୍ଘ 7 ବର୍ଷ ପରେ ବଦଳି ଯାଇଛି ସବୁକିଛି। ଦୀର୍ଘ 7 ବର୍ଷ ପରେ ଆପଣମାନେ ସିନ୍ଦୁର ଅଧିକା ସିରିଏଲରେ ବହୁତ କିଛି ଚେଞ୍ଜ ହେବାର ଦେଖିବାକୁ ପାଇବେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଫେଭରେଟ୍ ସିରିଏଲ୍ ସିନ୍ଦୁର ଅଧିକା ସିରିଏଲର ପାର୍ଟ 1ଟି ବର୍ତ୍ତମାନ ସମୟରେ ସରିଯିବାକୁ ଯାଉଛି। ଏବେ ଆସିବାକୁ ଯାଉଛି ପାର୍ଟ 2। ତେବେ ଏବେ ସିନ୍ଦୁର ଅଧିକା ସିରିଏଲର ପାର୍ଟ 2ରେ ଏକ ଜେନେଟିକ୍ ପ୍ରମୋ ଅପଲୋଡ଼ ହୋଇସାରିଛି। ତେବେ ସେ ପ୍ରମୋ ଅନୁସାରେ ଆରବ ଏବେ ମ୍ୟାରେଜ୍ କରିସାରିଛନ୍ତି ଉର୍ବିଙ୍କୁ। ଏଥିସହିତ ତାଙ୍କର ଗୋଟିଏ କୁନି ବେବିଟିଏ ଅଛି। ତେବେ କ'ଣ ହେବ ଆଗକୁ? କ'ଣ ଏଇଠି ସରିଯିବ ଇତି ଆଉ ଆରବଙ୍କ ସମ୍ପର୍କ? ତେବେ କ'ଣ ସିନ୍ଦୁର ଅଧିକା ସିରିଏଲରେ ପୁଣି ଥରେ ନୂଆ ହିରୋ, ନୂଆ ହିରୋଇନ୍ ଭାବରେ ବାହାରିବେ ଉର୍ବି ଆଉ ଆରବ? ତେବେ ଇତି କୁଆଡ଼େ ଗଲେ? ଇତିଙ୍କର ଏବେ କ'ଣ ହେବ? ତାଙ୍କର ଏବେ ପରିସ୍ଥିତି କ'ଣ ହେବ? ସେ କ'ଣ ସେ ଗାଁରେ ହିଁ ରହିଯିବେ? ତାଙ୍କର ପୁରୁଣା କଥା ମନେ ପଡ଼ିବ କି ନାହିଁ? ତେବେ କ'ଣ ହେବ ଏହି ସିନ୍ଦୁର ଅଧିକା ସିରିଏଲର ପାର୍ଟ 2ରେ, ତାହା ସବୁକିଛି ଜାଣିବା ଆଗରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣମାନଙ୍କୁ ଆରବ ଆଉ ଇତିଙ୍କ ଯୋଡ଼ି କିଭଳି ଲାଗେ, ତାହା ମୁଁ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ସିନ୍ଦୁର ଅଧିକା ସିରିଏଲର ଆଗାମୀ ଏପିସୋଡ଼ରେ, ଅର୍ଥାତ୍ ସିନ୍ଦୁର ଅଧିକା ସିରିଏଲର ପାର୍ଟ 2ର ଜେନେଟିକ୍ ପ୍ରମୋରେ ଆପଣମାନେ ଦେଖିବାକୁ ପାଇବେ ଯେ ଏହି ସିରିଏଲରେ ଆରବ ଆଉ ଉର୍ବି ପରସ୍ପରକୁ ବିବାହ କରିଛନ୍ତି। ଏଥିସହିତ ତାଙ୍କର ଗୋଟିଏ କୁନି ବେବିଟିଏ ଅଛି। ତେବେ ଆପଣମାନଙ୍କୁ କ'ଣ ପସନ୍ଦ? କ'ଣ ଉର୍ବି ଆଉ ଆରବ ପରସ୍ପର ଦୁହିଁଙ୍କୁ ମ୍ୟାରେଜ୍ କରିବା ପରେ ଆପଣମାନେ କ'ଣ ଖୁସି ଅଛନ୍ତି? କ'ଣ ଆପଣମାନେ ବି ଚାହୁଁଛନ୍ତି ଯେ ଉର୍ବି ମ୍ୟାରେଜ୍ ଆଉ ଆରବଙ୍କର ବାହାଘର ହେଇଯାଉ ଆଉ ସେ ଦୁହେଁ ପରସ୍ପର ସହ ଖୁସିରେ ରୁହନ୍ତୁ? ତେବେ ଆପଣ ଏହି ସିରିଏଲରେ କ'ଣ ଦେଖିବାକୁ